ଆଜିକୁ ଠିକ୍ 25 ବର୍ଷ ତଳେ ମା କୋଳ ହୋଇଯାଇଥିଲା ଶୂନ୍ୟ। ମା ସବୁଦିନ ପାଇଁ ହରାଇଥିଲା ନିଜର ଗେହ୍ଲ ବସରିଆ ପୁଅକୁ। ଆଜି ପୁଅର ପ୍ରତିମୂର୍ତ୍ତିକୁ ଦେଖି ନିଜ ଲୁହକୁ ବି ଅଟକାଇ ପାରୁନି ମା। ପ୍ରତିମୂର୍ତ୍ତି ତଳେ ଗୁମୁରି ଗୁମୁରି ହୋଇ କାନ୍ଦୁଛି। ମନେ ପଡ଼ିଯାଉଛି ସେହି ଯୁଦ୍ଧର କଥା। ନିଜ ପଣତ କାନିରେ ପୁଅର ପ୍ରତିମୂର୍ତ୍ତିକୁ ପୋଛି ଦେଉଛି, ଧୂଳିମଳିକୁ ବି ଝାଡ଼ି ପକାଉଛି। ଦେଶ ପାଇଁ ପୁଅ ଦେଇଥିବା ବଳିଦାନକୁ ଆଜି ମନେ ପକାଉଛି ମା। କାର୍ଗିଲ ଯୁଦ୍ଧରେ ଏହି ଦୁଃଖିନୀ ମାର ପୁଅ ଗୋପୀନାଥ ମହାରଣା ଓଡ଼ିଶାରୁ ହୋଇଥିଲେ ପ୍ରଥମ ଶହୀଦ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଜନାର୍ଦ୍ଦନପୁର ଗ୍ରାମର ଶହୀଦ ଗୋପୀନାଥ ମହାରଣାଙ୍କୁ ମନେ ପକାଉଛି ଜନ୍ମମାଟି। ଗୋପୀନାଥ ମାତ୍ର 18 ବର୍ଷ ବୟସରେ 528 ବାଟାଲିୟନରେ ଯୋଗ ଦେଇ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। କାର୍ଗିଲ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ନେଇ ଯାଉଥିବା ବେଳେ 1999 ମସିହା ମେ ମାସ 19 ତାରିଖରେ ଶତ୍ରୁପକ୍ଷର ଗୁଳିରେ 23 ବର୍ଷ ବୟସରେ ଶହୀଦ ହୋଇଥିଲେ ଗୋପୀନାଥ।
ଆଜି ଏଠି ଆମେ ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ଯେଉଁମାନେ ଆତ୍ମବଳି ଦେଇଥିଲେ ଏଇ ଯୁଦ୍ଧରେ, ସେମାନଙ୍କ ମଧ୍ୟରେ ପ୍ରଥମ ଶହୀଦ ଥିଲେ ଗୋପୀନାଥ ମହାରଣା। ସେ ହେଉଛନ୍ତି ଜନାର୍ଦ୍ଦନପୁର ଗ୍ରାମର ବାସିନ୍ଦା ଏବଂ ଏଇ ମାଟିର ପୁଅ। ସେଥିପାଇଁ ଏଇ ମାଟିର ଯେତେ ସନ୍ତାନ ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ଆଜି ଏଇ ଅଞ୍ଚଳର ପୁଅ ଜଣେ ଶହୀଦ ହେଇଛି କାର୍ଗିଲ ଯୁଦ୍ଧରେ। କିନ୍ତୁ ଏତିକି ପରିତାପର ବିଷୟ ଯେ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଇଏ ଯେଉଁ ଅଞ୍ଚଳ ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଇନାହାନ୍ତି। ଆଜିକି ପାଖାପାଖି 25 ବର୍ଷ ହେଇଯିବ, କିନ୍ତୁ ସେଇଭଳି ଭାବରେ ରହିଛି। ଦିନେ ହେଲେ ପ୍ରଶାସନ ଏଠିକି ଆସିନି କିମ୍ବା ରାଜ୍ୟ ସରକାର କୌଣସି ପ୍ରକାର ଏହାର ଉନ୍ନତିକରଣ କରିନାହାନ୍ତି।
ରଙ୍ଗଲତା ମହାରଣା। ମୁଁ ତାଙ୍କର ସାନ ବୋହୂ ହେବି। ସେ ମୋ ପୁତୁରା ହେବ, ଦେଢ଼ଶୁରର ପୁଅ। କ'ଣ କହିବି, ସେ କାର୍ଗିଲରେ ପ୍ରଥମ ଶହୀଦ ହେଇଛନ୍ତି, ଆମେ ବହୁତ ଖୁସି। ଆଉ ଚାଲିଗଲେ, ତିନି ଭାଇଙ୍କ ଭିତରୁ ବଡ଼ ଭାଇ ଚାଲିଗଲେ, ଆଉ ସେଥିପାଇଁ ଦୁଃଖିତ। କିଛି ତାର ସୃଷ୍ଟି ରଖିଲେନି, ଖାଲି ମୂର୍ତ୍ତିଟାକୁ ଆଣିଲେ, କହିଲେ ଆମେ ରାସ୍ତା କରିଦେବୁ, ସ୍କୁଲରେ ଷ୍ଟାଚୁ କରିଦେବୁ, ରାସ୍ତା କରିଦେଇକି ତା ନାଁରେ କରିବୁ, ଡାକ୍ତରଖାନା କରିବୁ। କାହିଁ କିଛି ନାହିଁ, ତା ନାଁରେ କିଛି ନାହିଁ, କିଛି କରାହେଉନି। ସରକାର, ନବୀନ ସରକାର ଥିଲା, କ'ଣ କଲା? ନାଇଁ, ମୋଦି ସରକାର ଆଉଛି, କ'ଣ କରିବ କେଜାଣି? ଏ ପର୍ଯ୍ୟନ୍ତ 25 ବର୍ଷ ହେଇଗଲାଣି ଆସିକିରି।
ମୁଁ ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବପ୍ରସାଦ କର। ଆଜି ସାରା ଦେଶ କାର୍ଗିଲ ବିଜୟ ଦିବସ ପାଳନ କରୁଛି। ଆପଣମାନଙ୍କ ସମସ୍ତଙ୍କର ମନେ ଥିବ ଯେ ଯେତେବେଳେ ପାକିସ୍ତାନର କୂଟଚକ୍ରାନ୍ତ ଫଳରେ ପାକିସ୍ତାନ ସେନା ଏବଂ ସନ୍ତ୍ରାସବାଦୀମାନେ ଭାରତକୁ ଅନୁପ୍ରବେଶ କରିବାର ଅପଚେଷ୍ଟା କରିଥିଲେ, ସେ ସମୟରେ ଆମ ଭାରତୀୟ ସେନା ତାର ଉଚିତ ଜବାବ ଦେଇଥିଲେ। ଅନେକ ସେନା ମଧ୍ୟ ପ୍ରାଣବଳି ଦେଇଛନ୍ତି, ଶହୀଦ ହେଇଛନ୍ତି ଏବଂ ତନ୍ମଧ୍ୟରୁ ଆମ ଅଞ୍ଚଳର ମୋ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ଶହୀଦ ଗୋପୀନାଥ ମହାରଣା ଅନ୍ୟତମ। ମୁଁ ନିଜକୁ ଗର୍ବ ଅନୁଭବ କରେ।
କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।